ସୁପ୍ରଭାତ ପିଲାମାନେ, ଆଜିର ଓଡ଼ିଆ ଉତ୍କର୍ଷ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସମୟ ନିର୍ଘଣ୍ଟ, ତାପମାତ୍ରା ସାରଣୀ ଓ ସମୟ ସାରଣୀ ବିଷୟରେ ପଢ଼ିବା ସହିତ ତୁମମାନଙ୍କର ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା କାର୍ଯ୍ୟପତ୍ରିକା 46, 57 ଓ 80କୁ ଆଲୋଚନା କରିବା। ପିଲାମାନେ, ଆଜି ଆମେ ସମୟ ନିର୍ଘଣ୍ଟ, ତାପମାତ୍ରା ସାରଣୀ ଓ ସମୟ ସାରଣୀ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ସମୟ ନିର୍ଘଣ୍ଟ ବିଷୟରେ। ସମୟ ନିର୍ଘଣ୍ଟ ବିଭିନ୍ନ ପ୍ରକାରର ହୋଇଥାଏ। ତୁମେ ବିଦ୍ୟାଳୟରେ ପାଠପଢ଼ା ସମୟରେ ଓ ପରୀକ୍ଷା ସମୟରେ ସମୟ ନିର୍ଘଣ୍ଟର ସଂସ୍ପର୍ଶରେ ଆସିଥାଅ। ବିଦ୍ୟାଳୟରେ ପାଠପଢ଼ାରେ ସହଜତା ଆଣିବା ପାଇଁ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥାଏ, ଯାହାକି 6 ଦିନର ହୋଇଥାଏ, ସୋମବାରଠାରୁ ଶନିବାର ଯାଏଁ। ରବିବାର ଯେହେତୁ ଛୁଟିଦିନ ହୋଇଥାଏ। ବର୍ତ୍ତମାନ ଆମେ ସହଯୋଗାତ୍ମକ ଶିକ୍ଷଣ ସୋପାନର ପୃଷ୍ଠା 67ରେ ଥିବା କାର୍ଯ୍ୟପତ୍ରିକା 46କୁ ଦେଖିବା। ଏଠାରେ ମଧ୍ୟ ଏକ ସମୟ ସାରଣୀ ଦିଆଯାଇଛି ବା ସମୟ ନିର୍ଘଣ୍ଟ ଦିଆଯାଇଛି। ସୂଚନାଟି ରହିଛି, ତଳ ସମୟ ସାରଣୀକୁ ପଢ଼। ଦେଖ, ସମୟ ସାରଣୀଟି ହେଉଛି ବେତନଟୀ ପ୍ରାଥମିକ ବିଦ୍ୟାଳୟ, ମୟୂରଭଞ୍ଜର ପଞ୍ଚମ ଶ୍ରେଣୀର। ଶିକ୍ଷାବର୍ଷ ହେଉଛି 2020-2021। ଏହି ସମୟ ସାରଣୀ ବାମରେ ରହିଛି ବାରର ନାମ, ସୋମବାର, ମଙ୍ଗଳବାର, ଏହିପରି ଛଅଟି ବାରର ନାମ। ଉପରେ ଦେଖ, ବିଭିନ୍ନ ପିରିୟଡ଼ ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏହିପରି ସପ୍ତମ ପିରିୟଡ଼ ଯାଏଁ। ବିଦ୍ୟାଳୟର କାର୍ଯ୍ୟକ୍ରମ ଆରମ୍ଭ ହେଉଛି 10 ଘଣ୍ଟିକାରେ। 10ରୁ 10:30 ମିନିଟ୍ ପର୍ଯ୍ୟନ୍ତ ହେଉଛି ସାମୂହିକ ସଫେଇ ଓ ପ୍ରାର୍ଥନା। ଏହାପରେ 10ଟା 30ରୁ ବିଭିନ୍ନ ପିରିୟଡ଼ ଆରମ୍ଭ ହୋଇଛି। ପ୍ରଥମ ଚାରୋଟି ପିରିୟଡ଼ ହେଉଛି 45 ମିନିଟ୍ ଲେଖାଏଁ। ଏହାପରେ 1:30ରୁ 2 ଘଣ୍ଟିକା ଯାଏଁ ହେଉଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ଏହାପରେ ପଞ୍ଚମ ପିରିୟଡ଼ରୁ ସପ୍ତମ ପିରିୟଡ଼ ହେଉଛି 40 ମିନିଟ୍ ଲେଖାଏଁ। 3ଟା 20ରୁ 4ଟା ହେଉଛି ଶେଷ ପିରିୟଡ଼। ବର୍ତ୍ତମାନ ଆସ ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। 1 ନମ୍ବର ପ୍ରଶ୍ନ ହେଉଛି, ଉପର ସମୟ ସାରଣୀଟି କେଉଁ ବର୍ଷର ସୂଚନା ଦେଇଛି? ଉତ୍ତର ହେଉଛି, ଉପର ସମୟ ସାରଣୀଟି 2020-2021 ବର୍ଷର ସୂଚନା ଦେଇଛି। 2 ନମ୍ବର ପ୍ରଶ୍ନ ଦେଖ, କେଉଁ ବିଦ୍ୟାଳୟର ସମୟ ନିର୍ଘଣ୍ଟ ଏଠାରେ ଦିଆଯାଇଛି? ଉତ୍ତର ହେଉଛି, ବେତନଟୀ ପ୍ରାଥମିକ ବିଦ୍ୟାଳୟର ସମୟ ନିର୍ଘଣ୍ଟ ଏଠାରେ ଦିଆଯାଇଛି। ସେହିପରି ଅନ୍ୟ ପ୍ରଶ୍ନଗୁଡ଼ିକ ପଢ଼ ଓ ନିଜେ ଉତ୍ତର କରିବାକୁ ଚେଷ୍ଟା କର। ପିଲାମାନେ, ତୁମେମାନେ ବିଭିନ୍ନ ସମୟରେ ଟେଲିଭିଜନରେ ବିଭିନ୍ନ ସ୍ଥାନର ତାପମାତ୍ରା ବିଷୟରେ ସୂଚନା ଶୁଣିଥିବ। ପ୍ରତ୍ୟେକ ସମୟର ତାପମାତ୍ରା ସମାନ ନଥାଏ। ଗୋଟିଏ ସମୟରେ ବିଭିନ୍ନ ସ୍ଥାନର ତାପମାତ୍ରା ଭିନ୍ନ ଭିନ୍ନ ହୋଇଥାଏ। ଗୋଟିଏ ସମୟରେ ବିଭିନ୍ନ ସ୍ଥାନର ତାପମାତ୍ରାରେ ତାରତମ୍ୟ ଦେଖାଯାଇଥାଏ। ଏଠାରେ ସହଯୋଗାତ୍ମକ ଶିକ୍ଷଣ ସୋପାନର ପୃଷ୍ଠା 79ରେ କାର୍ଯ୍ୟପତ୍ରିକା 57ରେ ଏକ ତାପମାତ୍ରା ସାରଣୀ ଦେଇଛି। ଏହାକୁ ଆମେ ଆଲୋଚନା କରିବା। ସୂଚନାଟି ଦେଖ। ଆସ ତଳେ ଥିବା ତାପମାତ୍ରା ସାରଣୀଟିକୁ ପଢ଼ିବା ଓ ସୂଚନା ଆଧାରରେ ଉତ୍ତର ଲେଖିବା। ସେଲସିୟସରେ ତାପମାତ୍ରା ଦେଖ। ବାମରେ ରହିଛି କ୍ରମିକ ନମ୍ବର। ଏହାପରେ ପ୍ରମୁଖ ସ୍ଥାନଗୁଡ଼ିକର ନାମ ରହିଛି। ଏହାପରେ ବିଭିନ୍ନ ବାରର ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରା ରହିଛି। ଦେଖ, 1 ନମ୍ବରରେ ରହିଛି ଭୁବନେଶ୍ୱରର ରବିବାର ଦିନ ସର୍ବୋଚ୍ଚ ତାପମାତ୍ରା 39.4 ଡିଗ୍ରୀ ସେଲସିୟସ୍ ରହିଛି। ସର୍ବନିମ୍ନ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି 6 ଦିନର ବିଭିନ୍ନ ସ୍ଥାନର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ସାରଣୀଟିରେ ଉପସ୍ଥାପିତ ହୋଇଛି। ବର୍ତ୍ତମାନ ଆସ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ସାରଣୀଟିରେ କ'ଣ ପ୍ରଦର୍ଶିତ କରାଯାଇଛି? ଉତ୍ତର ହେବ, ସାରଣୀଟିରେ ବିଭିନ୍ନ ସ୍ଥାନର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ପ୍ରଦର୍ଶିତ କରାଯାଇଛି। 2 ନମ୍ବର ପ୍ରଶ୍ନ ଦେଖ, ତାପମାତ୍ରା କେଉଁଥିରେ ପ୍ରକାଶିତ ହୋଇଛି? ଉତ୍ତର ହେବ, ତାପମାତ୍ରା ସେଲସିୟସରେ ପ୍ରକାଶିତ ହୋଇଛି। ସେହିପରି ଅନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ନିଜେ କରିବାକୁ ଚେଷ୍ଟା କର। ବର୍ତ୍ତମାନ ଏକ ଭିନ୍ନ ସମୟ ସାରଣୀକୁ ଦେଖିବା। ପିଲାମାନେ, ତୁମେମାନେ ନିଶ୍ଚିତ ଭାବେ ଟ୍ରେନରେ ଯାତ୍ରା କରିଥିବ। ଟ୍ରେନ୍ ଗୁଡ଼ିକର ଯିବା ଆସିବା ସମୟ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ଅନେକ ମାସ ପୂର୍ବରୁ ସ୍ଥିର କରାଯାଇଥାଏ କେଉଁ ଟ୍ରେନ୍ କେତେବେଳେ କେଉଁ ସ୍ଥାନରୁ ବାହାରିବ ଓ କେଉଁ ସ୍ଥାନରେ ପହଞ୍ଚିବ।
ସେହିପରି ଏକ ରେଳଗାଡ଼ି ଚଳାଚଳର ସମୟ ସାରଣୀ ଏଠାରେ ଦେଇଛି, ଆମେ ଆଲୋଚନା କରିବା। ତୁମେମାନେ ସହଯୋଗାତ୍ମକ ଶିକ୍ଷଣ ସୋପାନର 109 ପୃଷ୍ଠାର କାର୍ଯ୍ୟପତ୍ରିକା 81କୁ ଦେଖ। ଏଠାରେ ସୂଚନା ରହିଛି, ସମୟ ସାରଣୀଟିକୁ ପଢ଼ିବା ଓ ଉତ୍ତର ଲେଖିବା। ପୂର୍ବତଟ ରେଳପଥ ରେଳଗାଡ଼ି ଚଳାଚଳ ସମୟ ସାରଣୀ, ଖୋର୍ଦ୍ଧା ରୋଡ଼ ଅଫ୍ ଟ୍ରେନ୍। ଏଠାରେ ବାମରେ ଦେଖ, କ୍ରମିକ ନମ୍ବର ଦେଇଛି। ଏହାପରେ ଟ୍ରେନ୍ ନମ୍ବର, ଟ୍ରେନ୍ ଗୁଡ଼ିକ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯିବ ସେହି ସ୍ଥାନ ଗୁଡ଼ିକର ନାମ ରହିଛି। ଟ୍ରେନ୍ର ନାମ ରହିଛି। ସପ୍ତାହର କେଉଁ ଦିନ ଟ୍ରେନ୍ ଗୁଡ଼ିକ ଯିବ, ବାରର ନାମ ରହିଛି। ଏହାପରେ କେତେବେଳେ ଖୋର୍ଦ୍ଧା ରୋଡ଼ରେ ପହଞ୍ଚିବ ଓ ଛାଡ଼ିବ ସେହି ସମୟ ରହିଛି। ପ୍ରଥମଟି ଦେଖ, ଟ୍ରେନ୍ ନମ୍ବର ହେଉଛି 22819। ଟ୍ରେନ୍ଟି ଭୁବନେଶ୍ୱରରୁ ବାହାରି ବିଶାଖାପାଟନମ ପର୍ଯ୍ୟନ୍ତ ଯିବ। ଟ୍ରେନ୍ର ନାମ ହେଉଛି ଇଣ୍ଟରସିଟି ଏକ୍ସପ୍ରେସ୍। ଏହା ପ୍ରତିଦିନ ଯାଏ। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ଼ ଷ୍ଟେସନରେ 8ଟାରେ ପହଞ୍ଚିକି 8ଟା 12ରେ ଛାଡ଼ିଥାଏ। ସେହିପରି ସାରଣୀଟିକୁ ଦେଖି ଅନ୍ୟ ଟ୍ରେନ୍ ଗୁଡ଼ିକ ବିଷୟରେ ଜାଣିବାକୁ ଚେଷ୍ଟା କର। ବର୍ତ୍ତମାନ 1 ନମ୍ବର ପ୍ରଶ୍ନକୁ ଦେଖ। ପ୍ରଶ୍ନ ରହିଛି, ରେଳଗାଡ଼ି ଚଳାଚଳ ସମୟ ସାରଣୀଟିରେ କେଉଁ ଷ୍ଟେସନର ତଥ୍ୟ ଦିଆଯାଇଛି? ଉତ୍ତର ହେବ, ରେଳଗାଡ଼ି ଚଳାଚଳ ସମୟ ସାରଣୀଟିରେ ଖୋର୍ଦ୍ଧା ରୋଡ଼ ଷ୍ଟେସନର ତଥ୍ୟ ଦିଆଯାଇଛି। 2 ନମ୍ବର ପ୍ରଶ୍ନ ଦେଖ, ଦିଆଯାଇଥିବା ଟ୍ରେନ୍ ମଧ୍ୟରୁ ସୁପରଫାଷ୍ଟ ଟ୍ରେନ୍ କେତୋଟି ଅଛି? ସେମାନଙ୍କର ନାମ ଲେଖ। ସାରଣୀଟିକୁ ଦେଖ। ଏଥିରେ ରହିଛି କରମଣ୍ଡଳ ସୁପରଫାଷ୍ଟ, ଶ୍ରୀ ଜଗନ୍ନାଥ ସୁପରଫାଷ୍ଟ, ପୁରୁଷୋତ୍ତମ ସୁପରଫାଷ୍ଟ। ତେଣୁ ଉତ୍ତରଟି ହେବ, ଦିଆଯାଇଥିବା ଟ୍ରେନ୍ ମଧ୍ୟରୁ ସୁପରଫାଷ୍ଟ ଟ୍ରେନ୍ ତିନୋଟି ରହିଛି। ସେମାନଙ୍କର ନାମ ହେଲା କରମଣ୍ଡଳ ସୁପରଫାଷ୍ଟ, ଶ୍ରୀ ଜଗନ୍ନାଥ ସୁପରଫାଷ୍ଟ ଓ ପୁରୁଷୋତ୍ତମ ସୁପରଫାଷ୍ଟ। ସେହିପରି ଅନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ନିଜେ କର। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ତଳ ସମୟ ନିର୍ଘଣ୍ଟକୁ ପଢ଼। ରାଣୀପୁଟ ପ୍ରାଥମିକ ବିଦ୍ୟାଳୟ, କୋରାପୁଟ। ଏଠାରେ ଏକ ସମୟ ନିର୍ଘଣ୍ଟ ଦିଆଯାଇଛି ବା ସମୟ ସାରଣୀ ଦିଆଯାଇଛି। ଏହାକୁ ଭଲ ଭାବରେ ପଢ଼ିବ ଓ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବ। ପ୍ରଥମ ପ୍ରଶ୍ନଟି ଦେଖ, କେଉଁ ବିଦ୍ୟାଳୟର ସମୟ ନିର୍ଘଣ୍ଟ ଏଠାରେ ଦିଆଯାଇଛି? ଉତ୍ତର ହେବ, ରାଣୀପୁଟ ପ୍ରାଥମିକ ବିଦ୍ୟାଳୟର ସମୟ ନିର୍ଘଣ୍ଟ ଏଠାରେ ଦିଆଯାଇଛି। ସେହିପରି ଅନ୍ୟ ପ୍ରଶ୍ନଗୁଡ଼ିକ ପଢ଼ିବ ଓ ଉତ୍ତର କରିବ। ବର୍ତ୍ତମାନ ଦେଖିବା ଯେ ଆଜି ଆମେ କ'ଣ ଶିଖିଲେ। ସମୟ ନିର୍ଘଣ୍ଟ ବିଷୟରେ ଜାଣିଲେ, ତାପମାତ୍ରା ସାରଣୀ ବିଷୟରେ ଜାଣିଲେ, ସମୟ ସାରଣୀ ବିଷୟରେ ଧାରଣା ପାଇଲେ, ସମୟ ସାରଣୀକୁ ଦେଖି ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ଶିଖିଲେ। ଧନ୍ୟବାଦ।